ଯାଇଥିବା ସୁନା ଅଳଙ୍କାର ପ୍ରକୃତ ମାଲିକଙ୍କୁ ଫେରାଇଲା ପୋଲିସ। କୁକୁଡ଼ାଖଣ୍ଡି ଜ୍ୟୋତିନଗରର ପି.ନାରାୟଣ ରାଓଙ୍କ ଘରୁ ସୁନା ଅଳଙ୍କାର ସହ ନଗଦ ଟଙ୍କା ଚୋରି ଯାଇଥିବା ନେଇ ସଦର ଥାନାରେ ଅଭିଯୋଗ କରିଥିଲେ। ଏହାକୁ କେନ୍ଦ୍ର କରି ପୋଲିସ ତରଫରୁ ସଦର ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ କିଛି ବଛା ବଛା ପୋଲିସ ଅଫିସର ଓ ହୋମଗାର୍ଡଙ୍କୁ ନେଇ ଏକ ଟିମ୍ ଗଠନ କରି ଅନୁସନ୍ଧାନ ଆରମ୍ଭ ହୋଇଥିଲା। ଚଳିତ ମାସ 10 ତାରିଖ ରାତିରେ ପାଟ୍ରୋଲିଂ କରୁଥିବା ସମୟରେ ବାଇକ୍ରେ 3 ଜଣ ଆସୁଥିବା ଦେଖି ଯାଞ୍ଚ ନିମନ୍ତେ ରହିବାକୁ କହିଥିବାରୁ ପୋଲିସକୁ ଦେଖି 3 ଜଣ ବାଇକ୍ ଛାଡ଼ି ଦୌଡ଼ି ପଳାଇଥିଲେ। ଛାଡ଼ି ଯାଇଥିବା ବାଇକ୍କୁ ତଦନ୍ତ କରିବାରୁ ଚୋରି ନିମନ୍ତେ ବ୍ୟବହୃତ ଜିନିଷ ପୋଲିସକୁ ମିଳିବାରୁ ସନ୍ଦେହ ଘନୀଭୂତ ହେଲା ଏବଂ ଭୋର ସମୟରେ କୁକୁଡ଼ାଖଣ୍ଡି ବସ୍ଷ୍ଟାଣ୍ଡ ନିକଟରେ ବସ୍କୁ ଅପେକ୍ଷା କରିଥିବା କିଛି ଯୁବକଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରିବାରୁ ସେମାନଙ୍କ ନିକଟରୁ କୁକୁଡ଼ାଖଣ୍ଡି ଅଞ୍ଚଳରୁ ଚୋରି ଯାଇଥିବା ସୁନା ସହ ନଗଦ ଟଙ୍କା ମିଳିଥିଲା। ତେଣୁ ପୋଲିସ ତରଫରୁ କୁକୁଡ଼ାଖଣ୍ଡି ଅଞ୍ଚଳର ଚୋରି ଯାଇଥିବା ପି.ନାରାୟଣ ରାଓ ଦୋରଙ୍କୁ ଡାକି ତାଙ୍କ ସମସ୍ତ ସୁନା ଓ ନଗଦ ଟଙ୍କା ଫେରସ୍ତ କରାଯାଇଥିଲା। ସଦର ଥାନା ଅଧିକାରୀ ଓ ତାଙ୍କ ଟିମ୍କୁ ଵ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ପ୍ରଶଂସା କରିଥିବା ବେଳେ ଚୋରି ଜିନିଷ ମିଳିଥିବା ମାଲିକ ପି.ନାରାୟଣ ରାଓ ଦୋର ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।